ଜିରୋ ଇନଫେକ୍ସନ ଆମର ଲକ୍ଷ୍ୟ, ଆଉ ସତର୍କ ରହିଲେ ରାଜ୍ୟରେ ଆସିବନି ଲକଡାଉନ ସ୍ଥିତି। ଦେଶରେ କରୋନା ସଂକ୍ରମଣ ବଢୁଥିବାରୁ ପୁଣି ଥରେ ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କହିଛନ୍ତି, ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ। କରୋନା ନିୟମ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତେ ମିଶି ଶୂନ୍ୟ ସଂକ୍ରମଣ ଲକ୍ଷ୍ୟ ହାସଲ କରିପାରିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସାଧାରଣ ଜନତା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶକୁ ସ୍ୱାଗତ କରିଛନ୍ତି।
କରୋନାକୁ ନେଇ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ, ସତର୍କ ରହିଲେ ଆସିବନି ଲକଡାଉନ ସ୍ଥିତି। ରାଜ୍ୟରେ ଜିରୋ ଇନଫେକ୍ସନ ଆମର ଲକ୍ଷ୍ୟ। ଦେଶରେ ପୁଣି ଥରେ ବଢୁଛି କରୋନା ସଂକ୍ରମଣ, ତେଣୁ ରାଜ୍ୟବାସୀଙ୍କୁ ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ବିପଦ ଏବେ ବି ଟଳି ନାହିଁ। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ମହାରାଷ୍ଟ୍ରରେ ଲକଡାଉନ ପୁଣି ଥରେ ଫେରିଛି। ଲକଡାଉନ ସମୟର କଷ୍ଟ ଆମ ସ୍ମୃତିରେ ଏବେ ବି ତାଜା ଅଛି। ଅର୍ଥନୀତି, ସାମାଜିକ ଜୀବନ ଓ ପାଠପଢ଼ାକୁ ଏହା ପ୍ରଭାବିତ କରିଛି। ତେବେ ରାଜ୍ୟବାସୀଙ୍କ ତ୍ୟାଗ ଓ ସହଯୋଗରୁ ସ୍ୱାଭାବିକ ଅବସ୍ଥା ଫେରିଛି। ଆମର ପଦକ୍ଷେପକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ପ୍ରଶଂସା କରିଛି। ରାଜ୍ୟରେ ଦୈନିକ ସଂକ୍ରମଣ 100 ତଳେ ରହୁଛି, କିନ୍ତୁ ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ। ସତର୍କ ରହିଲେ ରାଜ୍ୟରେ ଲକଡାଉନ ସ୍ଥିତି ଆସିବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବେକରେ ନ ଝୁଲାଇ ମୁହଁ ଓ ନାକକୁ ଘୋଡ଼ାଇ ମାସ୍କ ପିନ୍ଧନ୍ତୁ, ବାରମ୍ବାର ସାବୁନରେ ହାତ ଧୋଇବା ସହ ସାମାଜିକ ଦୂରତା ରଖନ୍ତୁ, ଅନାବଶ୍ୟକ ଭାବେ ବାହାରେ ବୁଲାବୁଲି ନ କରିବାକୁ କହିଛନ୍ତି ନବୀନ। ରାଜ୍ୟରେ ଟିକାକରଣ ଠିକ୍ଠାକ୍ ଚାଲିଛି ଏବଂ ଏଥିରେ ସମସ୍ତେ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ବିରୋଧୀ ଲଢ଼େଇରେ ବହୁ ଯୋଦ୍ଧାଙ୍କୁ ହରାଇଛୁ, ସେହି ଯୋଦ୍ଧାଙ୍କ ବଳିଦାନକୁ ଆମେ ବ୍ୟର୍ଥ ଯିବାକୁ ଦେବା ନାହିଁ ଏବଂ ସତର୍କ ରହିବା ହିଁ ଶହୀଦ ଯୋଦ୍ଧାଙ୍କ ପାଇଁ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ନବୀନ। କରୋନା ନିୟମ କଡ଼ାକଡ଼ି କରିବାକୁ ପ୍ରଶାସନ ଓ ପୋଲିସକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନାର ଶୂନ ସଂକ୍ରମଣ ଆମର ଲକ୍ଷ୍ୟ, ଆମେ ସମସ୍ତେ ମିଶି ଶୂନ୍ୟ ସଂକ୍ରମଣ ଲକ୍ଷ୍ୟ ହାସଲ କରିପାରିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଜିରୋ ଇନଫେକ୍ସନ ଆମର ଲକ୍ଷ୍ୟ, କିନ୍ତୁ ମୁଁ ଆଗରୁ କହୁଛି, ଏବେ ମଧ୍ୟ କହୁଛି, ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ। ଆମେ କେହି ଲକଡାଉନକୁ ଫେରିବାକୁ ଚାହୁଁନାହୁଁ। ଲକଡାଉନକୁ ନ ଫେରିବାର ଗୋଟିଏ ମାତ୍ର ଉପାୟ ହେଉଛି ସତର୍କତା। ଆମେ ସତର୍କ ରହିଲେ ଲକଡାଉନ ଭଳି ସ୍ଥିତି ଉପୁଜିବ ନାହିଁ। କରୋନା ନିୟମାବଳୀର ଅନୁପାଳନକୁ କଡ଼ାକଡ଼ି ଭାବରେ ତଦାରଖ କରିବା ପାଇଁ ମୁଁ ପ୍ରଶାସନ ଓ ପୁଲିସକୁ ନିର୍ଦ୍ଦେଶ ଦେଇଛି। ଆମେ ନିଜେ ସତର୍କ ରହିବା ହିଁ ସବୁଠାରୁ ଭଲ। ଆପଣମାନଙ୍କ ଉପରେ ମୋର ପୂର୍ଣ୍ଣ ଭରସା ରହିଛି। ଆପଣମାନେ ମୋର ଅନୁରୋଧ ରକ୍ଷା କରିବେ ଏବଂ ସତର୍କ ରହିବେ।
ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ରାଜ୍ୟରେ ଟିକାକରଣ ଚାଲିଥିବାରୁ ଅଧିକ ଲୋକଙ୍କ ଟିକାକରଣ ହେବା ଯାଏଁ ଲୋକେ ସତର୍କ ରହିବା ଜରୁରୀ। ଆଉ ଲୋକେ ବି କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ମାନିବା ଉଚିତ।
ନମ୍ବର ଅଫ୍ କେସେସ୍ କମିଲା, ଆମେ ଟିକେ ସବୁ ରିଲାକ୍ସ କରିଗଲେ, କିନ୍ତୁ ବର୍ତ୍ତମାନ ଆମର ଅଛି କି ଟାଇଟ୍ କରିବାର ଅଛି ସବୁ କିଛି କି ଯେମିତି ଆମେ 5 ମାସ ତଳେ କି 6 ମାସ ତଳେ ଯେମିତି ପୁରା ଅତି ଆଗ୍ରେସିଭଲି ଆମେ ପୁରା ନିଜକୁ ଜଗିକି ରହୁଥିଲେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଗୁଡ଼ା ସମସ୍ତେ ମାନିକି ଚଳୁଥିଲେ, ଏବେ ବି ମାନିକି ଚଳିବାକୁ ପଡ଼ିବ।
ନିଜେ ମୁଖ୍ୟମନ୍ତ୍ରୀ ଆଜି ସମସ୍ତଙ୍କୁ ଅପିଲ କରିଛନ୍ତି ଯେ ଆମକୁ ପୁଣି ଆଉ ଥରେ ସତର୍କ ରହିବାକୁ ପଡ଼ିବ, କାରଣ ସତର୍କ ଯଦି ଆମେ ରହିବା ତାହେଲେ ଗତ ଥର ଭଳିଆ ମୂଳ ହେଉଛି ସୋସିଆଲ ଡିଷ୍ଟାନ୍ସିଂ ଅଦର ଆପଣ ସମସ୍ତେ ଜାଣିଥିବେ, ସାନିଟାଇଜେସନ୍ ହେଉ, ଯେଉଁ କୋଭିଡ଼ର ବେସିକ୍ ନର୍ମସ୍ ରହିଛି ସେତିକି ଯଦି ଆମେ ପାଳନ କରିବା, ଏଇଟାକୁ କେବେ ହେଲେ ବ୍ୟାପିବ ନାହିଁ।
ପୂର୍ବ ଅବସ୍ଥା ଯେ ନ ଫେରିବ ତାହା କହିହେବନି। ଯାହା ଅନ୍ୟ ମହାରାଷ୍ଟ୍ର ଭଳି ରାଜ୍ୟଗୁଡ଼ିକରେ ପୁଣି ସଟ୍ଡାଉନ୍, ଲକଡାଉନ୍ ଆରମ୍ଭ ହୋଇଛି, ସଂକ୍ରମଣ ବୃଦ୍ଧି ପାଇଛି। ଓଡ଼ିଶାରେ ଯଦିଓ ସେଭଳି ପରିସ୍ଥିତି ଆସିନି, କିନ୍ତୁ ଆମକୁ ଜିରୋ ସଂକ୍ରମଣ ହାର ରଖିବା ପାଇଁ ହେଲେ ଆମକୁ ଏ ସତର୍କତାକୁ ଅବଲମ୍ବନ କରିବା ପାଇଁ ହେବ, ଯେମିତି ସେ ପୁରୁଣା ଅବସ୍ଥା ନ ଫେରେ।
କରୋନାକୁ ଆଖି ଆଗରେ ରଖି ଆମେ ମଧ୍ୟ ଏବେ ସଚେତନ ସହିତ ପୂର୍ବ ଅପେକ୍ଷା ଅଧିକ ସଚେତନ ରହିବାକୁ ଆବଶ୍ୟକ ପଡ଼ିବ। ଆଉ ଆମର ଯେତେବେଳେ ବାହାରକୁ ଆମେ ବାହାରୁଛେ କିମ୍ବା ଆମ ଘର ବୟସର ବାର୍ଦ୍ଧକ୍ୟ ବୁଢ଼ାବୁଢ଼ୀ ଆଉ ଛୋଟ ଛୁଆମାନ, ସେମାନଙ୍କର ଦାୟିତ୍ୱ ସହିତ ଆମେ ଯେତେବେଳେ ବାହାରକୁ ବାହାରୁଛେ, ଆମ ହାତରେ ମାସ୍କ ଆଉ ସାନିଟାଇଜର ନିହାତି ଆବଶ୍ୟକ।
ଏବେ ଚାଲିଛି କରୋନା ଟିକାକରଣ, ହେଲେ ତାହା ପର୍ଯ୍ୟାୟକ୍ରମେ କରାଯାଉଛି। ତେଣୁ ଦେଶ ତଥା ରାଜ୍ୟର ଅଧିକାଂଶ ଲୋକ ଟିକା ନେଇନାହାନ୍ତି। ତେଣୁ ସଂକ୍ରମଣ ରୋକିବାକୁ ସତର୍କତା ଅଧିକ ଜରୁରୀ। ବ୍ରହ୍ମପୁର କୈଳାସ ବେହେରା, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଜେସ୍ ମଲ୍ଲିକ, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।